ଆଗ ଯାଇକି ହାଡ଼େ ଜମ୍ମୁ ଆଡ଼େ ଯାଇକିରି ଖଟୁଥିବୁ, ଆଉ ଖାଇବାକୁ ନ ମିଳିଲେ କିଅଣ କରିବୁ? ହାଡ଼େ ଯାଇକି ଖଟିକି ପଇସା ଆଣିକି ପିଲାମାନଙ୍କୁ ଦେଉଥିବୁ। ଆଉ ଏବେ ଏଇଠୁ ଖଟିକି ନେଇକିରି ପିଲାମାନଙ୍କୁ ଆଧାର ଦେଉଛୁ, ଆଉ କିଅଣ କରିବୁ? ଏଇଠି ତରୁ, ତା ଟମାଟୋ, କଦଳୀ ଆଉ ପାମ୍ ଅଏଲ୍ ଗଛ। ଏ କାମଟା ଭଲ। ଗଲେ ଗାଈ ଗୋରୁ ଦେଖିଲୁ, ପାଳକୁଣ୍ଡା ଦେଲୁ, ସକାଳୁ ଗାଧ ପାଧ ହେଇକି ଖାଇକିରି ଆଇଲୁ। ସିଆଡ଼େ ଜମ୍ମୁରେ ହେଲା ବେଳକୁ ଗୋଟେ ରାଜ୍ୟରେ ଯାଇକିରି ପଡ଼ିକି ରହୁଥିଲୁ ନା, ସେଇଠି ମରିଗଲେ କିଏ ବୁଝିବାର ନାହିଁ। ନଥାନ୍ତା ହେଲେ କୁଆଡ଼େ ଯାଇ ଖଟୁ? ଆମେ ତ ବୁଢ଼ା ହେଲୁଣି, ଆଉ କୁଆଡ଼େ ଯାଇପାରୁଛୁ କି? ଇଣ୍ଡିଆ ଗାଁରେ ବିପିଏଲ୍ ଚାଉଳ ଯେଉଁ ମିଳୁଛି ଖାଇକିରି ରହିବା କଥା, କୁଆଡ଼େ ମିଳିଲେ କାମକୁ ଯିବା କଥା, ନହେଲେ ତ ନାହିଁ। ଆଉ କିଅଣ କରୁ? ଏବେ କାମ କରୁଛୁ ଆଉ ଏଇଠିକି ଆଇକିରି ଆଉ ଏଇ ପଇସା ମିଳୁଛି ଏଇଠୁ 10 ଦିନ ଥରେ, 10 ଦିନ ଥରେ ପଇସା ମିଳୁଛି।
वो फार्म एंड नर्सरी गोदरेज।
ଯିଏ ଯିବା କଥା ଯାତା, ଆମେ ଯିଏ ରହିବା କଥା ଗାଁରେ ରହତା, ଏମିତି ହେତା। ଆଉ ଚେନ୍ନାଇ, ଜମ୍ମୁ, ସୁରାଟ ସବୁ ଯାଉଛନ୍ତି, ଆଉ କ'ଣଟା? ହଁ, ଏଇଠି ଗଲେ ଯୋଉଠି ସେଇଠି ଗାଁରେ କାମ ହେଲା, ଆଉ ଗାଁ ପରେ ଆଉ କ'ଣ ପଇସା ପତ୍ର 10 ଦିନ ଥରେ ପେମେଣ୍ଟ, 11 ଦିନ ହେଲାଠୁ ଆଉ ନାଇଁ ଖୁସି, କାମ କରିକିରି ପଇସା ପତ୍ର ନେଇ ଖର୍ଚ୍ଚ ବାର୍ଚ୍ଚ କରିବାଟା। ଆଉ କ'ଣ ଏଠି କାମ ହେଲେ କୋଡ଼ା କୋଡ଼ି, ସେ ଔଷଧ ପକାପକି, ତୋଳା ତୋଳି ସବୁ ବିଷୟ କରାହେଉଛି। ଆଉ ଏଇ ଫିଲ୍ଡଟା ସେ ଫିଲ୍ଡ ଗଲା ଏବାଟେ ଗାଡ଼ି ଯିବନି, ମେନ୍ ରୋଡ଼ ଯାଇକିରି ମତେ।
डेली 25-30 आदमी और ପନିପରିବା ସବୁ, ପନିପରିବା, तरबूजा, टमाटो, पाम ऑयल, गोदरेज कंपनी नर्सरी और ପତଲା କଦଳୀ, ତରକାରୀ କଦଳୀ और तरबूजा। लोग हमारा 25-30 आदमी काम चालू है। लेबर खुशी अच्छी, काम अच्छी, काम नहीं वो तुम आएगा तो मालिक आएगा तो ज़्यादा काम चालू है। डेली डेली पैसा आएगा, डेली डेली खाए खाइबो, ଭଲ ଅଛି बोला। फार्म में 30,000 गुच्छा लगा। वडगांव, बुगुड़ा, बरहमपुर, खुर्दा, नयागढ़ सब, ये जगन्नाथ प्रसाद, बांजानगर सब ले लगा। वो बाहर जाए नहीं, सब आदमी ये साइड आएगा तो वो बिकेगी।